ହ୍ୟାଲୋ ଫ୍ରେଣ୍ଡସ୍, ଯେଉଁମାନେ ଖରିଫ ଫସଲ ଧାନ ମଣ୍ଡିରେ ବିକ୍ରୟ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଭିଡ଼ିଓଟା ବହୁତ ବହୁତ ସ୍ପେଶାଲ ହେବାକୁ ଯାଉଛି। କାହିଁକିନା ଆଜ୍ଞା, ଆପଣମାନେ ମଣ୍ଡିରେ ଯେତେବେଳେ ଧାନ ବିକ୍ରୟ କରିବେ, ସେ ସମୟରେ ଆଜ୍ଞା ଯାହା ଟଙ୍କା ଆସିବ, ହଁ ଆଜ୍ଞା, ଧାନ ବିକ୍ରୟ କରିସାରିଲା ପରେ ଯେଉଁ ଟଙ୍କାଟା ଆସିବ, ତାହା କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଆସିବ? ହଁ ଆଜ୍ଞା, ବହୁତ ଲୋକ ବହୁତ ପ୍ରକାର ବ୍ୟାଙ୍କରେ ଆକାଉଣ୍ଟ ଖୋଲିଥାନ୍ତି। ଆକ୍ଚୁଆଲିରେ ଆଜ୍ଞା କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ଟଙ୍କା, ତାହା ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ବୁଝିପାରିବେ। ହଁ ଆଜ୍ଞା, ଯେଉଁମାନେ ଖରିଫ ଫସଲ ଧାନ ମଣ୍ଡିରେ ବିକ୍ରୟ କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଭିଡ଼ିଓଟିକୁ ଥରେ ଦେଖନ୍ତୁ। ଆପଣମାନେ ଜାଣିପାରିବେ ଆଜ୍ଞା, ଆକ୍ଚୁଆଲିରେ କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ, ତାହା ପରଫେକ୍ଟଲି ଆପଣମାନଙ୍କୁ ମୁଁ ସୂଚନା ଦେବି। ହଁ ଆଜ୍ଞା, ଚ୍ୟାନେଲଟିକୁ ନୂଆ କରି ଦେଖୁଛନ୍ତି, ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କି ଆପଣମାନେ ଆହୁରି ଏମିତି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ପାଇପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜ୍ଞା, ବ୍ୟାଙ୍କ ଡିଟେଲ୍ସ ଜାଣିବା ଆଗରୁ କିଛିଟା ମଣ୍ଡି ଉପରେ ସୂଚନା ଆପଣମାନେ ଜାଣି ରଖନ୍ତୁ। ହଁ ଆଜ୍ଞା, ଏ ବର୍ଷ ଖରିଫ ଫସଲର ସିଜନ୍ ଯେଉଁ ଧାନଟା ବିକ୍ରୟ କରିବେ, ତାର ମଣ୍ଡି କେବେ ଏବଂ କେଉଁଠି ଖୋଲା ହେବ? ହଁ ଆଜ୍ଞା, ବରଗଡ଼ ଡିଷ୍ଟ୍ରିକ୍ଟ ସହେଲା ଠାରୁ ଆରମ୍ଭ ହେବ ଧାନ କିଣା। କେବେ ହେବ? 21 ତାରିଖରୁ। ହଁ ଆଜ୍ଞା, ନଭେମ୍ବର 21 ତାରିଖରୁ ଧାନ କିଣା ପ୍ରକ୍ରିୟା ଆରମ୍ଭ ହେବ। ହେଲେ ଆଜ୍ଞା, କେଉଁ ଡିଷ୍ଟ୍ରିକ୍ଟଟା କେବେ ଲାଗୁ ହେବ, ତାର ଏବେ ପର୍ଯ୍ୟନ୍ତ ଅପଡେଟ୍ ଆସିନି। ଯେତେବେଳେ ଆସିଯିବ, ଆପଣମାନଙ୍କୁ ସ୍ୱତନ୍ତ୍ର ଗୋଟେ ଭିଡ଼ିଓ ବନେଇଦେବି, ଯଦ୍ୱାରା କି ଆପଣମାନେ ଜାଣିପାରିବେ କେଉଁ ଡିଷ୍ଟ୍ରିକ୍ଟରେ କେବେ ଧାନ ବିକ୍ରୟ ହେବ। ତ ଆଜ୍ଞା, ଏ ବର୍ଷ ଖରିଫ ଫସଲ ଧାନ ଆପଣମାନେ ମଣ୍ଡିରେ ବିକ୍ରୟ କରିସାରିଲା ପରେ କେତେ ଟାଇମ୍ ଭିତରେ, କେତେ ଘଣ୍ଟା ଭିତରେ, କେତେ ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ, ତାହା ଆପଣମାନେ ସର୍ବପ୍ରଥମେ ଜାଣି ରଖନ୍ତୁ। ହଁ ଆଜ୍ଞା, ଆପଣମାନେ ଯଦି ମଣ୍ଡିରେ ବିକ୍ରୟ କରିସାରିଲା ପରେ 48 ଘଣ୍ଟା ଭିତରେ, ହଁ ଆଜ୍ଞା, 48 ଘଣ୍ଟା ମାନେ 3 ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା 2300 ହିସାବରେ, ହଁ ଆଜ୍ଞା, 2300 ହିସାବରେ ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ। ତାପରେ ପରେ ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ନାଇଁ, 3100 ଟଙ୍କା କୁହା ହେଉଥିଲା, ଏବେ କାହିଁକି ଆପଣ 2300 ଟଙ୍କା କହୁଛନ୍ତି? ନାଇଁ ଆଜ୍ଞା, ଆପଣଙ୍କୁ 2300 ଟଙ୍କା ପର କ୍ୱିଣ୍ଟାଲ ହିସାବରେ ଯାହା ସର୍ବନିମ୍ନ ମାନେ ମୂଲ୍ୟ ରହୁଛି, ସେ ହିସାବରେ ଦିଆଯିବ। ତାହା 48 ଘଣ୍ଟା ଭିତରେ ଆସିବ। ତାପରେ ପରେ ଆଜ୍ଞା, ଯେଉଁଟାକି 800 ଟଙ୍କା ଯେଉଁ ସବସିଡ଼ି ରହୁଛି, ଯେଉଁ ଇନପୁଟ୍ ସବସିଡ଼ି ରହୁଛି, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପଣମାନଙ୍କୁ ଧାନର ସହାୟତା ଏ ବର୍ଷ ଠାରୁ ଲାଗୁ ହେବ, ତାହା ଆଜ୍ଞା 5 ମିନିଟ୍ ଭିତରେ, ହଁ ଆଜ୍ଞା, ମାନେ 5 ମିନିଟ୍ ଭିତରେ ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ। ମନେ ରଖନ୍ତୁ ଆଜ୍ଞା, 48 ଘଣ୍ଟା ଭିତରେ ଆପଣଙ୍କୁ 2300 ହିସାବରେ ପର କ୍ୱିଣ୍ଟାଲ ଆସିବ। ତାପରେ ପରେ ଆଜ୍ଞା, ଏହାପରେ ପରେ 5 ମିନିଟ୍ ଭିତରେ ଆପଣଙ୍କ ଆକାଉଣ୍ଟକୁ ଯେଉଁ 800 ଟଙ୍କା ସବସିଡ଼ି ରହୁଛି, ତାହା ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ। ଏଥର ଆଜ୍ଞା ଦୁଇଥର ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ହେଲେ ଆଜ୍ଞା, କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ? ଆପଣମାନେ ତ ଧାନ ବିକ୍ରୟ କରିଦେବେ, ଆକ୍ଚୁଆଲିରେ କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ସିଧାସଳଖ? ହଁ ଆଜ୍ଞା, ବହୁତ ଲୋକ ବହୁତ ପ୍ରକାର ବ୍ୟାଙ୍କରେ ଆକାଉଣ୍ଟ ଖୋଲିଥାନ୍ତି। ଆକ୍ଚୁଆଲିରେ କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ? ହଁ ଆଜ୍ଞା, ଆପଣମାନଙ୍କୁ A to Z କହିଦେବି। ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ପରଫେକ୍ଟଲି ବୁଝିପାରିବେ ଏ ଭିଡ଼ିଓ ମାଧ୍ୟମରେ ଯେ କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ତ ଆଜ୍ଞା, ଯେଉଁମାନେ ଏକରୁ ଏକାଧିକ ବ୍ୟାଙ୍କ ଆକାଉଣ୍ଟ ଖୋଲିଥାନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟା ବହୁତ ବହୁତ ସ୍ପେଶାଲ ହେବାକୁ ଯାଉଛି। ଆଜ୍ଞା, ଭିଡ଼ିଓଟିକୁ କଣ୍ଟିନ୍ୟୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜ୍ଞା, ଧାନ ବିକ୍ରୟ ଟଙ୍କା ଆସିବା ପାଇଁ ଆଜ୍ଞା ଡିବିଟି ସକ୍ଷମ ଆକାଉଣ୍ଟ ହେଇଥିବା କଥା, ନଚେତ୍ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ। ହଁ ଆଜ୍ଞା, ଯଦି ଡିବିଟି ଥିବ, ତାହେଲେ ନିଶ୍ଚିତ ରୂପେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ହେଲେ ଆଜ୍ଞା, ଯେଉଁମାନେ ଏକରୁ ଏକାଧିକ ଆକାଉଣ୍ଟ ନମ୍ବର ଥିବ, ତାର କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ଟଙ୍କା, ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ କ୍ଲିୟର ହେଇଯିବେ। ହଁ ଆଜ୍ଞା, ବହୁତ ଲୋକଙ୍କର ଏମିତି ମଧ୍ୟ ହୁଏ, ଧାନ ପଞ୍ଜୀକରଣ କଲା ସମୟରେ, ହଁ ଆଜ୍ଞା, ଧାନ ମଣ୍ଡି ପଞ୍ଜୀକରଣ କଲା ସମୟରେ ଦେଇଥିବେ ଗୋଟେ ଆକାଉଣ୍ଟ, କିଛି ଦିନ କଲା ପରେ ଆଜ୍ଞା ଆଉ ଗୋଟେ ଆକାଉଣ୍ଟ ଖୋଲିଥାନ୍ତି। ହେଲେ ଏମାନଙ୍କୁ କନଫ୍ୟୁଜନ୍ ହେଉଛି ଯେ କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ପରଫେକ୍ଟଲି ଆପଣମାନଙ୍କୁ ଇଜିଲି କହିଦେବି ଆଜ୍ଞା, ଆପଣମାନେ ସିଧାସଳଖ ଭଲ ଭାବରେ ବୁଝିପାରିବେ। ତ ଆଜ୍ଞା, ଆପଣମାନଙ୍କର ଯଦି ଏକରୁ ଏକାଧିକ ବ୍ୟାଙ୍କ ଆକାଉଣ୍ଟ ଅଛି, ତାହେଲେ କ'ଣ କେମିତି ଜାଣିପାରିବେ ଯେ କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କର ଧାନ ବିକ୍ରୟ ଟଙ୍କା ଆସିବ, ତାହା ଆପଣମାନେ କ୍ଲିୟର ହେଇଯିବେ। ହଁ ଆଜ୍ଞା, ସର୍ବପ୍ରଥମେ ଆପଣଙ୍କ ଆକାଉଣ୍ଟରେ ଡିବିଟି ଆକ୍ଟିଭ୍ ଅଛି କି ନାହିଁ, ସର୍ବପ୍ରଥମେ ଆପଣଙ୍କୁ ଚେକ୍ଆଉଟ୍ କରିବାକୁ ପଡ଼ିବ। ହଁ ଆଜ୍ଞା, କ'ଣ କେମିତି ଚେକ୍ଆଉଟ୍ କରିବେ, ଚାଲନ୍ତୁ ବର୍ତ୍ତମାନ ଜାଣିନେବା। ତ ଆଜ୍ଞା, ଆପଣମାନଙ୍କ ଆକାଉଣ୍ଟରେ ଡିବିଟି ଆକ୍ଟିଭ୍ ଅଛି କି ନାହିଁ, କ'ଣ କେମିତି ଜାଣିପାରିବେ, ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ କ୍ଲିୟର ହେଇଯିବେ। ତ ଆଜ୍ଞା, ଆପଣମାନେ ଯଦି ମୋବାଇଲ ଫୋନ୍ ଧରୁନାହାନ୍ତି, ଯେଉଁ ଚାଷୀ ଭାଇମାନେ ମୋବାଇଲ ଫୋନ୍ ଧରୁନାହାନ୍ତି, ନିଜର ଫ୍ୟାମିଲିରେ ତ ମୋବାଇଲ ଫୋନ୍ ଥିବ, ଯେକୌଣସି ଲୋକ ତ କିଛି ନା କିଛି ଏଜୁକେଟେଡ଼ ଥିବ, ସେମାନଙ୍କୁ ଟିକେ କୁହନ୍ତୁ ଆଜ୍ଞା, ଆମର ଡିବିଟି ଆକ୍ଟିଭ୍ ଅଛି କି ନାହିଁ ଚେକ୍ଆଉଟ୍ ଟିକେ କରିଦିଅନ୍ତୁ ବୋଲି ଆପଣମାନେ କୁହନ୍ତୁ। ଯେଉଁ ଭାଇମାନେ ଜାଣୁଛନ୍ତି, ଯେଉଁ ଭାଇମାନେ ଆପଣମାନେ ଭିଡ଼ିଓ ଦେଖିକି ବୁଝିପାରୁଛନ୍ତି, କରିପାରିବା ଭଳି ଲାଗୁଛି, ସେମାନେ ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ। ଦେଖିବେ ଆପଣଙ୍କ ଆକାଉଣ୍ଟରେ ଡିବିଟି ଅଛି କି ନାହିଁ, ତ ଆପଣମାନେ ନିଜ ହିସାବରେ ନିଜେ ନିଜର ମୋବାଇଲ ଫୋନ୍ ମାଧ୍ୟମରେ ଚେକ୍ଆଉଟ୍ କରିପାରିବେ। ତ ଆଜ୍ଞା, ଚାଲନ୍ତୁ କ'ଣ କେମିତି ଚେକ୍ଆଉଟ୍ କରିବେ ବର୍ତ୍ତମାନ ଜାଣିନେବା। ତ ସର୍ବପ୍ରଥମେ ଆପଣମାନେ ମୋବାଇଲ ଓପନ୍ କରିକି ଗୁଗଲକୁ ଆସିଯିବେ। ଗୁଗଲକୁ ଆସି ସାରିଲା ପରେ ଆଜ୍ଞା କ'ଣ ସର୍ଚ୍ଚ ମାରିବେ? NPCI। ଦେଖିନିଅନ୍ତୁ ଆଜ୍ଞା, ମୁଁ NPCI search ମାରିଦେଲି। ତ ଆଜ୍ଞା, NPCI search ମାରି ସାରିଲା ପରେ ସର୍ବପ୍ରଥମେ ଯେଉଁ ୱେବସାଇଟ୍ଟା ଶୋ ହେବ, ସେଠି ଆପଣଙ୍କୁ କ୍ଲିକ୍ କରିବାର ଅଛି। ତ ଦେଖିନିଅନ୍ତୁ ଆଜ୍ଞା, NPCI ଏଠି ୱେବସାଇଟ୍ଟା ଅଛି, ଏଠି ଆପଣଙ୍କୁ କ୍ଲିକ୍ କରିବାର ଅଛି। ତ ଆଜ୍ଞା, ଏଠି ଆପଣଙ୍କୁ କ୍ଲିକ୍ କରିଦେବେ।
ତ ଆଜ୍ଞା, NPCI search ମାରି ସାରିଲା ପରେ ଏଭଳି ଭାବରେ ଇଣ୍ଟରଫେସ୍ ଶୋ ହେବ। ଆପଣମାନେ ତଳକୁ ସ୍କ୍ରୋଲ୍ କରିବେ, ଦେଖିବେ ଆଜ୍ଞା କ'ଣ କ'ଣ ସବୁ ଅପସନ୍ ରହୁଛି। ତ ଆଜ୍ଞା, ଦେଖିନିଅନ୍ତୁ, ଯେଉଁଟାକି ପ୍ରଡକ୍ଟ, କନଜ୍ୟୁମର, ମିଡ଼ିଆ। ତ ଆପଣମାନଙ୍କୁ କେଉଁଠି କ୍ଲିକ୍ କରିବାର ଅଛି? ତ ଦେଖିନିଅନ୍ତୁ ଆଜ୍ଞା, ଆପଣମାନେ କନଜ୍ୟୁମର ଉପରକୁ କ୍ଲିକ୍ କରିବାର ଅଛି। ଏଠି କ୍ଲିକ୍ କରିଦେବେ ଆଜ୍ଞା 2 ନମ୍ବର ଅପସନ୍ରେ। 2 ନମ୍ବର ଅପସନ୍ରେ ଯଦି କ୍ଲିକ୍ କରିଦେବେ, ଏଭଳି ଭାବରେ ଇଣ୍ଟରଫେସ୍ ଶୋ ହେବ। ଆପଣମାନେ ଏଠି କ୍ଲିକ୍ କରିବେ, ଯେଉଁଟାକି ଭାରତ ଆଧାର ସିଡ଼ିଂ, ଏଠି ଆପଣଙ୍କୁ କ୍ଲିକ୍ କରିବାର ଅଛି। ତ ଆଜ୍ଞା, ଏଠି ଆପଣମାନେ କ୍ଲିକ୍ କରିଦେବେ। ତ ଆଜ୍ଞା, ଭାରତ ଆଧାର ସିଡ଼ିଂ ଉପରକୁ କ୍ଲିକ୍ କଲା ପରେ ପ୍ରୋସେସ୍ ନେଇକି ଏଭଳି ଭାବରେ ଇଣ୍ଟରଫେସ୍ ଶୋ ହେଲା। ତ ସର୍ବପ୍ରଥମେ ଆପଣମାନେ ଚେକ୍ ଆଉଟ୍ କରିବେ ଯେ ଆପଣଙ୍କ ଆକାଉଣ୍ଟରେ DBT active ଅଛି କି ନାହିଁ। ଯଦି ନାହିଁ, ତାହେଲେ କ'ଣ କେମିତି ଆକ୍ଟିଭ୍ କରିପାରିବେ, ତାହା ମଧ୍ୟ ଆପଣମାନଙ୍କୁ କହିବି। ବର୍ତ୍ତମାନ ଆପଣମାନେ DBT active ଅଛି କି ନାହିଁ, ତାହା ବର୍ତ୍ତମାନ ଚେକ୍ ଆଉଟ୍ କରିନେବେ। ତ ଆଜ୍ଞା, ଚେକ୍ ଆଉଟ୍ କରିବା ପାଇଁ ଆପଣମାନେ କେଉଁଠି କ୍ଲିକ୍ କରିବାକୁ ପଡ଼ିବ? ଯେଉଁଟାକି ରିକ୍ୱେଷ୍ଟ ଫର୍ ଆଧାର ସିଡ଼ିଂ ଉପରକୁ କ୍ଲିକ୍ କରିବାକୁ ପଡ଼ିବ। ତ ଆଜ୍ଞା, ଏଠି ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆଜ୍ଞା, ଦେଖିନିଅନ୍ତୁ, 3 ନମ୍ବର ଅପସନ୍କୁ ଆପଣଙ୍କୁ କ୍ଲିକ୍ କରିବାର ଅଛି, ଯେଉଁଟାକି ଗେଟ୍ ଆଧାର ମ୍ୟାପେଡ୍ ଷ୍ଟାଟସ୍। ଏଠି ଆପଣଙ୍କୁ କ୍ଲିକ୍ କରିବାର ଅଛି। ତ ଆଜ୍ଞା, ଏଠି ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆଜ୍ଞା, ଦେଖିନିଅନ୍ତୁ, ଏଭଳି ଭାବରେ ଇଣ୍ଟରଫେସ୍ ଶୋ ହେଲା, ଯେଉଁଟାକି ଏଣ୍ଟର your Aadhaar card. ହଁ ଆଜ୍ଞା, ଯେଉଁମାନଙ୍କର ଚେକ୍ ଆଉଟ୍ କରିବାର ଅଛି DBT active ଅଛି କି ନାହିଁ, ସେମାନଙ୍କର ଆଧାର କାର୍ଡ଼ ନମ୍ବର ଏଠି ପୁଟ୍ ଅପ୍ କରିଦେବେ। ତ ଆଜ୍ଞା, ଡେମୋ ପାଇଁ ମୋର ଆଧାର କାର୍ଡ଼ ନମ୍ବର ଆପଣଙ୍କୁ ପୁଟ୍ ଅପ୍ କରିକି ଦେଖାଇ ଦେଉଛି, ଯେହେତୁ ଆପଣମାନେ ବୁଝିପାରିବେ ଭଲ ଭାବରେ। ତ ଆଜ୍ଞା, ମୋର ଆଧାର କାର୍ଡ଼ ନମ୍ବର ଏଠି ପୁଟ୍ ଅପ୍ କରିକି ଦେଖାଇ ଦେଉଛି। ତ ଆଜ୍ଞା, ଆଧାର କାର୍ଡ଼ ନମ୍ବର ପୁଟ୍ ଅପ୍ କରିସାରିଲା ପରେ ଆପଣମାନେ ତଳକୁ ସ୍କ୍ରୋଲ୍ କରିବେ, ଦେଖିବେ ଯେଉଁଟାକି ଏଠି ଗୋଟେ କ୍ୟାପଚା ଶୋ ଅଛି। ଏଠି କ୍ୟାପଚାଟି ଅଛି, କ୍ୟାପଚାଟିକୁ ଆଜ୍ଞା ଏଠି ଫିଲ୍ଅପ୍ କରିଦେବେ। ତଳକୁ ସ୍କ୍ରୋଲ୍ କରିବେ, ଦେଖିବେ, ଦେଖିନିଅନ୍ତୁ ଆଜ୍ଞା, ଯେଉଁଟାକି ଏଣ୍ଟର your captcha, ମାନେ ଏଠି କ୍ୟାପଚାଟିକୁ ଫିଲ୍ଅପ୍ କରିଦେବେ। ଏଇ କ୍ୟାପଚାଟିକୁ ଏଠି ଫିଲ୍ଅପ୍ କରିଦେବେ ଆଜ୍ଞା। ତ ମୁଁ ଫିଲ୍ଅପ୍ କରିକି ଦେଖାଇ ଦେଉଛି। ତ ଆଜ୍ଞା, କ୍ୟାପଚାଟିକୁ ଫିଲ୍ଅପ୍ କରିସାରିଲା ପରେ ଆପଣମାନେ ତଳକୁ ସ୍କ୍ରୋଲ୍ କରିବେ, ଦେଖିବେ ଆଜ୍ଞା, ଚେକ୍ ଷ୍ଟାଟସ୍ ଉପରକୁ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଏଠି ଆପଣମାନେ କ୍ଲିକ୍ କରିଦେବେ। ତ ଆଜ୍ଞା, ପ୍ରୋସେସ୍ ନେଇକି ଏଭଳି ଭାବରେ ଇଣ୍ଟରଫେସ୍ ହେଲା। ଦେଖିନିଅନ୍ତୁ, ଏଣ୍ଟର your OTP। ହଁ ଆଜ୍ଞା, ଆପଣମାନଙ୍କର ମୋବାଇଲ ନମ୍ବର ଯେଉଁଠି ଲିଙ୍କ୍ ହେଇଥିବ, ହଁ ଆଜ୍ଞା, ଯେଉଁ ଆଧାର କାର୍ଡ଼ ନମ୍ବର ଆପଣମାନେ ଦେଲେ ଏଠି, ସେ ଆଧାର କାର୍ଡ଼ ନମ୍ବରରେ ଆପଣଙ୍କର ନିହାତି ଭାବରେ ମୋବାଇଲ ନମ୍ବର ସଂଯୁକ୍ତ ହୋଇଥିବା କଥା। ସେଥିରେ ଗୋଟେ OTP ଆସିବ। OTP ଆସି ସାରିଲା ପରେ ଆଜ୍ଞା, ଏଣ୍ଟର your OTP, ଏଠି ଆପଣମାନେ OTPଟିକୁ ଫିଲ୍ଅପ୍ କରିଦେବେ। ତ ମୋର OTP ଆସିଯାଇଛି, ଆପଣମାନଙ୍କୁ ମୁଁ OTP fill up କରିକି ଦେଖାଇ ଦେଉଛି। ତ ଆଜ୍ଞା, ଆପଣମାନେ OTP fill up କରିସାରିଲା ପରେ ଆପଣମାନେ ତଳକୁ ସ୍କ୍ରୋଲ୍ କରିବେ, ଦେଖିବେ ଆଜ୍ଞା, ସବମିଟ୍ ଉପରକୁ କ୍ଲିକ୍ କରିଦେବେ। ସବମିଟ୍ ଉପରକୁ କ୍ଲିକ୍ କରିଦେବେ ଆଜ୍ଞା। ତ ସବମିଟ୍ ଉପରକୁ କ୍ଲିକ୍ କଲା ପରେ ଏଭଳି ଭାବରେ ଇଣ୍ଟରଫେସ୍ ଶୋ ହେଲା। ଦେଖିନିଅନ୍ତୁ ଆଜ୍ଞା, ଷ୍ଟାଟସ୍ଟା ବାହାରିଗଲା, ଯେଉଁଟାକି DBT active ଅଛି କି ନାହିଁ ତାର ଡିଟେଲ୍ସ ବାହାରିଯିବ ଆଜ୍ଞା। ଦେଖିନିଅନ୍ତୁ, ଏଇଟା ହେଉଛି ଆଧାର କାର୍ଡ଼ ନମ୍ବର, ଯେଉଁଟାକି ଇନେବଲ୍ ଫର୍ the DBT। ଏଇ ନମ୍ବରରେ DBT active ହେଇକି ଅଛି, ମାନେ ମୋର ଯେଉଁ ବ୍ୟାଙ୍କ ଆକାଉଣ୍ଟଟା ଅଛି ତାର ରିସେଣ୍ଟ ଆକାଉଣ୍ଟ ତାର DBT active ହେଇକି ଅଛି। ଆପଣମାନେ ଦେଖିନିଅନ୍ତୁ ଆଜ୍ଞା, ଯେଉଁଟାକି ଷ୍ଟାଟସ୍ଟା ବାହାରିଗଲା। ତ ଆଜ୍ଞା, ବ୍ୟାଙ୍କ ନେମ୍ ମଧ୍ୟ ଏଠି ଶୋ ହେବ। ଯେତେବେଳେ ଆପଣମାନେ ଚେକ୍ ଆଉଟ୍ କରୁଛନ୍ତି DBT active ଅଛି କି ନାହିଁ, ସେତେବେଳେ ଆଜ୍ଞା ଆପଣମାନେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏଠି ଶୋ ହେବ, ସେଇ ବ୍ୟାଙ୍କ ଆକାଉଣ୍ଟ ନମ୍ବରକୁ ଆପଣଙ୍କର ଧାନ ବିକ୍ରୟ ଟଙ୍କା ଆସିବ। ହଁ ଆଜ୍ଞା, ଦେଖିନିଅନ୍ତୁ ବ୍ୟାଙ୍କ ନେମ୍। ତ ଦେଖିନିଅନ୍ତୁ ଆଜ୍ଞା, ମୋର ହେଉଛି ଫିନୋ ପେମେଣ୍ଟ ବ୍ୟାଙ୍କ। ତ ଆଜ୍ଞା, ଯେଉଁ ବ୍ୟାଙ୍କ ନେମ୍ ଏଠି ଶୋ ହେବ, ହଁ ଆଜ୍ଞା, ଦେଖିନିଅନ୍ତୁ, ଯେଉଁଟାକି ଯେଉଁ ବ୍ୟାଙ୍କ ନେମ୍ ଏଠି ଶୋ ହେବ, ସେଇ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କ ଧାନ ବିକ୍ରୟ ଟଙ୍କା ଆସିବ। ମନେ ରଖନ୍ତୁ ଆଜ୍ଞା, ଏବେ ଯେଉଁ ବ୍ୟାଙ୍କ ନେମ୍ ଏଠି ଶୋ ହେବ, ସେଇ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କୁ ଧାନ ଟଙ୍କା ଆସିବ। ହେଲେ ଆଜ୍ଞା, ବହୁତ ଲୋକଙ୍କର ଏମିତି ମଧ୍ୟ ହୁଏ, କିନ୍ତୁ ମାନେ ଦୁଇ ଚାରିଟା ବ୍ୟାଙ୍କ ରହିଥାଏ, କେଉଁ ବ୍ୟାଙ୍କ ଆକ୍ଚୁଆଲିରେ କେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ଆସିବ ଟଙ୍କା, ତାହା ଆପଣମାନେ ଭିଡ଼ିଓ ମାଧ୍ୟମରେ କ୍ଲିଅର୍ ହେଇଯିବେ। ଆପଣମାନଙ୍କୁ ଟିକେ ବୁଝେଇ ଦେଉଛି ଆଜ୍ଞା, ଦେଖିନିଅନ୍ତୁ। ଆପଣମାନେ ଯେତେବେଳେ ଧାନ ପଞ୍ଜୀକରଣ କଲେ, ସେ ସମୟରେ ମଧ୍ୟ ଆପଣମାନେ ଆକାଉଣ୍ଟ ନମ୍ବର ଦେଇଥିଲେ, କିନ୍ତୁ ତାହା ହେଉଛି କିଛି ଦିନ ଆଗରୁ ଆକାଉଣ୍ଟ ନମ୍ବର। କିନ୍ତୁ ଯେତେବେଳେ ରିସେଣ୍ଟ ଆକାଉଣ୍ଟ ନମ୍ବର ଖୋଲିବେ, ସେତେବେଳେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ରେଜିଷ୍ଟ୍ରେସନ୍ ହେଇଥିବ, ସେଥିରେ ଆପଣଙ୍କର ଲିଙ୍କ୍ ହେଇକି ଥିବ। ତ ଆଜ୍ଞା, ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଲାଟେଷ୍ଟ ହିସାବରେ ଆପଣଙ୍କର ରିସେଣ୍ଟଲି, ଯେଉଁଟାକି ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ରିସେଣ୍ଟଲି ଆପଣଙ୍କର ଆଧାର କାର୍ଡ଼ ନମ୍ବର ସଂଯୁକ୍ତ ହୋଇଥିବ, ସେ ବ୍ୟାଙ୍କ ଆକାଉଣ୍ଟରେ DBT recently active ହେଇଥିବ, ମାନେ ଲାଟେଷ୍ଟ ଆକାଉଣ୍ଟରେ ଟଙ୍କା ଆସିବ। ମନେ ରଖନ୍ତୁ ଆଜ୍ଞା, ଆପଣମାନେ ଯଦି ପୁରୁଣା ଆକାଉଣ୍ଟ ଦେଇଛନ୍ତି ପଞ୍ଜୀକରଣ କଲା ସମୟରେ, ସେ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ନାହିଁ। କିନ୍ତୁ ସେ ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ DBT active ହେଇକି ଥିବ, କିନ୍ତୁ ଆଜ୍ଞା, ଯେତେବେଳେ ଆପଣମାନେ ଲାଟେଷ୍ଟ ଆକାଉଣ୍ଟ ଖୋଲୁଛନ୍ତି, ଲାଟେଷ୍ଟ ଟଙ୍କା ଯେଉଁ ଆସିବ, ତାହା ଆପଣଙ୍କର ଆଉ ଲାଟେଷ୍ଟ ଆକାଉଣ୍ଟକୁ ଟଙ୍କା ଆସିବ। ମନେ ରଖନ୍ତୁ ଆଜ୍ଞା, ପୁରୁଣା ଆକାଉଣ୍ଟକୁ ଟଙ୍କା ଯିବ ନାହିଁ। ଆପଣମାନେ ଏହା ପରେ ପରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଖୋଲିଥିବେ, ସେ ଆକାଉଣ୍ଟ ନମ୍ବରକୁ ଆପଣଙ୍କ ଟଙ୍କା ଆସିବ। ଏବେ ଆପଣମାନେ ବହୁତ ଭଲ ଭାବରେ ବୁଝିଯାଇଥିବେ ଯେ କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ତ ଆଜ୍ଞା, ଆଧାର କାର୍ଡ଼ ନମ୍ବର ପୁଟଅପ୍ କରିସାରିଲା ପରେ, OTP put up କରିସାରିଲା ପରେ ଯେଉଁ ଷ୍ଟାଟସ୍ ବାହାରିବା କଥା, ଯଦି ଆପଣମାନଙ୍କର ବାହାରିଲା ନାହିଁ, ତାହେଲେ ଆପଣମାନେ ଜାଣିଯିବେ ଯେ ଆଜ୍ଞା, ଆପଣଙ୍କ ଆକାଉଣ୍ଟରେ DBT active ନାହିଁ। ହେଲେ ଆଜ୍ଞା, କ'ଣ କେମିତି କରାଇ ପାରିବେ DBT active, ତାହା ମଧ୍ୟ ଆପଣମାନେ ବର୍ତ୍ତମାନ ବୁଝିଯିବେ। ଯେଉଁଟାକି ଆପଣମାନେ ସର୍ବପ୍ରଥମେ ଆପଣଙ୍କୁ ଡ୍ୟାସବୋର୍ଡ଼ ଓପନ୍ ହୋଇଯିବ, ଯେଉଁଟାକି ପ୍ରଡ଼କ୍ଟ ମିଡ଼ିଆ।
ପ୍ରଡକ୍ଟ କନଜ୍ୟୁମର ମିଡ଼ିଆ। ହଁ ଆଜ୍ଞା, ଦେଖିନିଅନ୍ତୁ, ପ୍ରଡକ୍ଟ କନଜ୍ୟୁମର ମିଡ଼ିଆ, ଏଠି ଆପଣଙ୍କୁ କ୍ଲିକ୍ କରିବାର ଅଛି। କନଜ୍ୟୁମର ଉପରକୁ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆଜ୍ଞା, ଦେଖିନିଅନ୍ତୁ କ'ଣ ସବୁ ଇଣ୍ଟରଫେସ୍ ହେଲା, ଯେଉଁଟାକି ଆଧାର। ହଁ ଆଜ୍ଞା, ଭାରତ ଆଧାର ସିଡ଼ିଂ ଉପରକୁ ଏଠି କ୍ଲିକ୍ କରିଦେବେ। ତ ଆଜ୍ଞା, ଏଠି କ୍ଲିକ୍ କରିଦେବେ। ତ ଆଜ୍ଞା, ଭାରତ ଆଧାର ସିଡ଼ିଂ ଉପରକୁ କ୍ଲିକ୍ କଲା ପରେ ପ୍ରୋସେସ୍ ନେଇକି ଭଳି ଭାବରେ ଇଣ୍ଟରଫେସ୍ ହେଲା। ତ ଆଜ୍ଞା, ଯେଉଁ ଭାଇମାନଙ୍କର DBT active ଅଛି କି ନାହିଁ, ଚେକ୍ଆଉଟ୍ କ'ଣ କେମିତି କରିବେ, ତାର ଡିଟେଲ୍ସ ଅଲରେଡ଼ି କହିସାରିଛି। ତାର ଡିଟେଲ୍ସ ଅଲରେଡ଼ି ଆପଣଙ୍କୁ କହିସାରିଛି। ତ ଆଜ୍ଞା, ଯେଉଁମାନେ ଭାଇମାନେ ଚେକ୍ଆଉଟ୍ କରିବା ପାଇଁ ଚାହୁଁଛନ୍ତି, ଏଠି କ୍ଲିକ୍ କରିଦେବେ ଆଉ ଚେକ୍ଆଉଟ୍ କରିପାରିବେ। ହେଲେ ଆଜ୍ଞା, ଯେଉଁମାନଙ୍କର DBT active ନାହିଁ, କ'ଣ କେମିତି ଆକ୍ଟିଭ୍ କରିପାରିବେ ଦେଖିନିଅନ୍ତୁ। ସର୍ବପ୍ରଥମେ ଏଣ୍ଟର your Aadhaar card. ଏଠି ଏଣ୍ଟର your Aadhaar card, ଏଠି ଆପଣଙ୍କ ଆଧାର କାର୍ଡ଼ ନମ୍ବର ପୁଟଅପ୍ କରିଦେବେ। ଆଧାର କାର୍ଡ଼ ନମ୍ବର ପୁଟଅପ୍ କରିସାରିଲା ପରେ ଆଜ୍ଞା, ଦେଖିନିଅନ୍ତୁ, ରିକ୍ୱେଷ୍ଟ ଫର୍ ଆଧାର ଅଛି। ଏଠି ଆପଣଙ୍କୁ ସିଡ଼ିଂ ଉପରକୁ କ୍ଲିକ୍ କରିଦେବେ। ସିଡ଼ିଂ ଉପରକୁ କ୍ଲିକ୍ କରିସାରିଲା ପରେ ଆଜ୍ଞା, ସିଲେକ୍ଟ your bank account, ମାନେ କେଉଁ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ରହୁଛି, ତାହା ଏଠି ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ ଆଜ୍ଞା, ଆକାଉଣ୍ଟ ନମ୍ବର ଏଠି ପୁଟଅପ୍ କରିବେ। ଆକାଉଣ୍ଟ ନମ୍ବର ପୁଟଅପ୍ କରିସାରିଲା ପରେ ଆଜ୍ଞା, confirm your account number, confirm your account number ଦେଇଦେବେ। ତାପରେ ପରେ ତଳକୁ ସ୍କ୍ରୋଲ୍ କରିବେ। ଏଠି ଆପଣଙ୍କୁ ଟିକ୍ ମାରିଦେବାର ଅଛି। ଟିକ୍ ମାରି ସାରିଲା ପରେ ଆଜ୍ଞା, ତଳକୁ ସ୍କ୍ରୋଲ୍ କରିବେ, ଦେଖିବେ ଏଠି କ୍ୟାପଚାଟି ଶୋ ହେଉଛି। କ୍ୟାପଚାଟିକୁ ଏଠି ଫିଲ୍ଅପ୍ କରିଦେବେ। କ୍ୟାପଚାଟିକୁ ଫିଲ୍ଅପ୍ କରିସାରିଲା ପରେ ଆଜ୍ଞା, ଦେଖିନିଅନ୍ତୁ, ପ୍ରୋସିଡ୍ ଉପରକୁ ଆପଣଙ୍କୁ କ୍ଲିକ୍ କରିବା ଅଛି। ଏଭଳି ଭାବରେ ଆପଣମାନେ DBT active ନାହିଁ, ତାହେଲେ ଆକ୍ଟିଭ୍ କରାଇ ପାରିବେ। ତ ଆଜ୍ଞା, ଆଶା କରୁଛି ଆପଣମାନେ ବହୁତ ଭଲ ଭାବରେ ବୁଝିଯାଇଥିବେ। ଯେଉଁ ଭାଇମାନେ, ଯେଉଁ ଚାଷୀ ଭାଇମାନେ ଧାନ ବିକ୍ରୟ କରିବା ପାଇଁ ଚାହୁଁଛନ୍ତି, କାହାର ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଆସିବ, ହଁ ଆଜ୍ଞା, କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ, ତାହା ସେମାନେ ଜାଣିପାରିବେ ଗୋଟେ ଭିଡ଼ିଓରେ। ଆପଣମାନେ ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବେ ଗୋଟେ ଲାଇକ୍ କରିଦେବେ ଏବଂ ନିଜ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ, ଯଦ୍ୱାରା କି ସେମାନେ ମଧ୍ୟ ଜାଣିପାରିବେ ଯେ ଧାନ ମଣ୍ଡି ଟଙ୍କା କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ, ତାହା ସେମାନେ କ୍ଲିୟର ହୋଇପାରିବେ। ତ ଆଜ୍ଞା, ବାଏ ବାଏ, ଟାଟା, मिलते हैं ନେକ୍ସଟ ଭିଡ଼ିଓ में।